ୟୁପିଏସସି ପରୀକ୍ଷା ପାସ୍ କରିବା ଅନେକ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ। ଏହି ସ୍ୱପ୍ନ ସାକାର କରିବା ପାଇଁ ସେମାନେ କଠିନ ପରିଶ୍ରମ କରନ୍ତି। ଘଣ୍ଟା ଘଣ୍ଟା ଧରି ପାଠ ପଢ଼ି ପରୀକ୍ଷା ପାଇଁ ତୟାରୀ କରନ୍ତି। ହେଲେ ପ୍ରତିବର୍ଷ ମାତ୍ର କିଛି ଛାତ୍ରଛାତ୍ରୀ ଏହାକୁ କ୍ଲିୟର କରିପାରନ୍ତି। ୟୁପିଏସସି ପରୀକ୍ଷା ପାସ୍ କରି ଲୋକଙ୍କର ସେବା କରିବା ମୁଖ୍ୟ ଲକ୍ଷ୍ୟ। ଅନେକ ପିଲା ଏହି ପଦ ଯାଏ ପହଞ୍ଚିବା ପାଇଁ ପରିଶ୍ରମ ସହିତ ସଂଘର୍ଷ ଏବଂ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଛନ୍ତି। ତେବେ ଏସବୁ ଭିତରେ ଅନେକ ମହିଳା ଅଫିସର ବନିବାର କାହାଣୀ ହେଉଛି ବେଶୀ ପ୍ରେରଣାଦାୟକ। କିଏ ଚାକିରି ଛାଡ଼ିଛି ତ ଆଉ କିଏ ଆର୍ଥିକ ପରିସ୍ଥିତିର ସାମ୍ନା କରିଛି। ଏମିତି ହିଁ ଜଣେ ମହିଳା ଅଧିକାରୀ ରହିଛନ୍ତି, ଯିଏ ଘରୋଇ ହିଂସାର ଶିକାର ହୋଇଛନ୍ତି। ପାରିବାରିକ କଳହ ଏବଂ ଶାଶୁଘର ଲୋକଙ୍କ ନିର୍ଯାତନା ସହ୍ୟ କରିନପାରି ଆତ୍ମହତ୍ୟାର ମଧ୍ୟ ଦିନେ ପ୍ରୟାସ କରିଥିଲେ। ହେଲେ ଏସବୁକୁ ଅତିକ୍ରମ କରି ଆଜି ସେ ଆଇଏଏସ୍ ପଦରେ ରହି ଅନ୍ୟମାନଙ୍କ ସମସ୍ୟାର ସମାଧାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ସଂଘର୍ଷପୂର୍ଣ୍ଣ କାହାଣୀ ହେଉଛି ଆଇଏଏସ୍ ସବିତା ପ୍ରଧାନଙ୍କର। ମଧ୍ୟପ୍ରଦେଶ ମଣ୍ଡି ଜିଲ୍ଲାରେ ରୁହନ୍ତି ସବିତା। ଆଦିବାସୀ ପରିବାରରେ ଜନ୍ମିତ ସବିତାଙ୍କର ଆର୍ଥିକ ପରିସ୍ଥିତି ଏତେ ସ୍ୱଚ୍ଛଳ ନଥିଲା। ପଢ଼ିବାକୁ ଚାହୁଁଥିଲେ, ଯେଉଁଥିପାଇଁ ଗାଁଠାରୁ 7 କିଲୋମିଟର ଦୂରରେ ଥିବା ସ୍କୁଲକୁ ଯାଉଥିଲେ। 2017ରେ ୟୁପିଏସସି ପରୀକ୍ଷା ପାଇଁ ପ୍ରଥମ ପ୍ରୟାସରେ ସଫଳ ହୋଇ ଏବେ ଆଇଏଏସ୍ ଅଧିକାରୀ ପଦରେ ସେ ନିୟୋଜିତ ରହିଛନ୍ତି। ଦଶମ ପାସ୍ କରିଥିବା ଗାଁର ପ୍ରଥମ ଝିଅ ଥିଲେ ସବିତା। ଭଲ ପଢ଼ା ପାଇଁ ସ୍କୁଲରୁ ତାଙ୍କୁ ସ୍କଲାରସିପ୍ ମଧ୍ୟ ମିଳିଥିଲା। ଏ କାରଣ ପାଇଁ ଶିକ୍ଷା ଜାରି ରଖିବା ତାଙ୍କ ପାଇଁ ଥିଲା ସହଜ। ତେବେ ପଢ଼ା ଚାଲିଥିବା ସମୟରେ ସବିତାଙ୍କ ପାଇଁ ଏକ ଧନୀ ଘରୁ ଆସିଥିଲା ପ୍ରସ୍ତାବ। ମାତାପିତା କମ୍ ବୟସରୁ ସବିତାଙ୍କର ବିବାହ କରାଇ ଦେଇଥିଲେ। ହେଲେ ବାହାଘର ପରେ ନିର୍ଯାତନା ଦେଇଥିଲେ ଶାଶୁଘର ଲୋକେ। ସବିତାଙ୍କର ସ୍ୱାମୀ ମଧ୍ୟ ତାଙ୍କୁ ମାରପିଟ କରୁଥିଲେ। ଅନେକ ପ୍ରତିବନ୍ଧକ ସମେତ ପରିବାର ସହିତ ବସି ଖାଇବା ପାଇଁ ମଧ୍ୟ ସବିତାଙ୍କ ପାଇଁ ଅନୁମତି ନଥିଲା। ରିପୋର୍ଟ ହିସାବରେ ବାଥରୁମରେ ଲୁଚିକି ସେ ରୁଟି ଖାଉଥିଲେ। ଏସବୁ କଠିନ ସମୟ ଭିତରେ ଦୁଇ ପିଲାଙ୍କର ଜନନୀ ବନିଲେ। ହେଲେ ତଥାପି କମି ନଥିଲା ଶାଶୁଘରର ନିର୍ଯାତନା। ଶେଷରେ ଅସହ୍ୟ ହୋଇ ଆତ୍ମହତ୍ୟା କରିବାକୁ ମନରେ ଭାବନା ଆସିଥିଲା। ଆତ୍ମହତ୍ୟା କରିବାକୁ ଯିବାବେଳେ ତାଙ୍କ ଶାଶୁ ଝରକାରେ ସବୁ ଦେଖୁଥିଲେ, ହେଲେ ଅଟକାଇ ନଥିଲେ ତାଙ୍କୁ। ଆଉ ଏ ଘଟଣାରୁ ହିଁ ବଦଳିଥିଲା ସବିତାଙ୍କର ଭାବନା। ସେ ଭାବିଥିଲେ କି ତାଙ୍କ ଆତ୍ମହତ୍ୟାରେ କିଛି ବି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, ଓଲଟି ତାଙ୍କ ପିଲାଙ୍କର ଭବିଷ୍ୟତ ଖରାପ ହୋଇଯିବ। ଏହାପରେ ଏମିତି ପରିବେଶରୁ ନିଜ ପିଲାଙ୍କୁ ଦୂରେଇବା ପାଇଁ ନିର୍ଣ୍ଣୟ ନେଇ ଛାଡ଼ି ଦେଇଥିଲେ ଶାଶୁଘର। ପ୍ରତିପୋଷଣ ପାଇଁ ଏକ ପାର୍ଲରରେ କାମ କରିବା ଆରମ୍ଭ କଲେ। ଏହା ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଥିଲା ପାଠପଢ଼ା। ଇନ୍ଦୋର ୟୁନିଭର୍ସିଟିରୁ ପବ୍ଲିକ ଆଡମିନିଷ୍ଟ୍ରେସନରେ ମାଷ୍ଟର ଡିଗ୍ରୀ ହାସଲ ପରେ ୟୁପିଏସସି ପାଇଁ ତୟାରୀ ଆରମ୍ଭ କଲେ। 2017ରେ ପ୍ରଥମ ପ୍ରୟାସରେ ହାସଲ କଲେ ସଫଳତା। ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶ ନୀମଚ ଜିଲ୍ଲାରେ ସିଏମ୍ଓ ପଦ ମିଳିଥିଲା ସବିତାଙ୍କୁ। ସେତେବେଳକୁ ସବିତା ନିଜ 4 ମାସର ଶିଶୁକୁ ଧରି ଅଫିସ ଯାଉଥିଲେ। ତେବେ ଏମିତି ହିଁ ଥିଲା ସବିତା ପ୍ରଧାନଙ୍କ ଭଳି ଜଣେ ମହିଳାଙ୍କର ପ୍ରେରଣାଦାୟକ କାହାଣୀ, ଯେଉଁଥିରେ ଭାଙ୍ଗି ନ ପଡ଼ି ଆଗକୁ ଯାଇ ସେ ସଫଳତା ହାସଲ କରିପାରିଲେ। ସମାନ ଭାବରେ ଯଦି କଷ୍ଟ ଆସେ, ସେଥିରେ ଦବି ନଯାଇ ତାକୁ ଅତିକ୍ରମ କରିପାରିଲେ ସଫଳତା ସୁନିଶ୍ଚିତ। Bureau report, Kalinga Today Live.